ହରେ କୃଷ୍ଣ, ସମସ୍ତଙ୍କୁ ମୋର ଜୁହାର। ଆଜି ସକାଳର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମେ ସମସ୍ତେ ଭଲ ଅଛୁ, ଆପଣମାନେ କେନ୍ତା ଅଛନ୍ କହିବେ। ତ ଆଜି ହେଲା ଶ୍ରାବଣ ମାସର ପହଲା ସୋମବାର ଆଉ ନାୟକ ବାବୁ କରୁଛନ୍ ପୂଜା।
ତ ମୁଇଁ ହେଇଗଲିନ ଏବେ ରେଡ଼ି ଗାଧି ପାଧିକିରି, ଆଉ ଆମେ ଆଜି ଯିବାର ଅଛି ଟିକେ ଡକ୍ଟର ପାଖକେ ହସ୍ପିଟାଲ ଭିଜିଟ୍ ଲାଗି। ଆଉ ଅଛି ତାହେଲେ 8 ଦିନ ଭିଜିଟ୍ ଲାଗି। ବାକି ମୋର୍ ଦିହ ଟିକେ ଟିକେ ହାଲକା ହାଲକା ଖରାପ ଲାଗୁଛେ, ଭଲ ନାଇଁ ଲାଗବାର୍ ଟିକେ। ତ ଭାବଲି କିନି 2-4 ଦିନ ଛାଡ଼ିକି ଯାହା ଯିମି, ଆଗରୁ ଟିକେ ଥିଲେ ଦେଖିଦେଲେ କାଣା ଅସୁବିଧା। ତ ଏନ୍ତା ଲାଗୁଛେ ମତେ ଆଜି, ଏନେ କହୁନ, ପୁରା ଲାଗୁଛେ ସଫୋକେଟେଡ୍ ଆଉ ଲାଗୁଛେ ନିଶ୍ୱାସ ପ୍ରଶ୍ୱାସ ଆନା ଜାନା ନି ହେବା, ବହୁତ ବ୍ରିଦିଂ ପ୍ରୋବ୍ଲେମ୍ ହଉଛେ। ତ ସେଥିର ଲାଗି ଆଜି ଯିବାର ଅଛି ଟିକେ ଡକ୍ଟର ନିକେ। ଆଉ ଅଧା ରାନ୍ଧି ସାରିଲିନ, ଅଧା ରନ୍ଧାବଢ଼ା ଅଛି। ତ ଯାଉଁ ସାରିଦେମା ରନ୍ଧାବଢ଼ା ଟିକେ ଆଉ ବାହାରିମା ଡକ୍ଟର ନିକେ। ବାହାରେ ବି ବହୁତଟେ ବର୍ଷା ହଉଛେ। ଆଜି ମୋର୍ ଘରେ ଯେ ପୁରା ଅସ୍କଟିଆ, ଦିହି ଟିକେ ଭଲ୍ ନି ଥାଇ, ସେଥିର୍ଲାଗି ସଫା ସୁତର ବି କିଛି ନାଇଁ କରବାର୍, ପଡ଼ିଛେ ସବୁ। ଆଉ ଭାତ ଦାଲ ହେଲାନ, ଏବେ କରିଦେମି ଟମାଟର ଖଟା ଟିକେ ଆଉ କୁନ୍ଦୁରୁ ଟିକେ ଭାଜିଦେମି, କାଁ ହେଲେ କି ଟାଇମ୍ ବି ହେଇଗଲାନ, ବହୁତ ଜୋର ହଡ଼ବଡ଼ଉଛନ୍ ନାୟକ ବାବୁ। ତ ଜଲ୍ଦି ଜଲ୍ଦି ବାହାରି ତ ଯିମା ବୋଲିକିରି ଡକ୍ଟର ପଲେଇ ଆସିଲେ ଫେର୍ ଗାଲି ଖାଇବାର୍ ପଡ଼୍ସି। ତ ସେଥିର ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ ସାରି ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ତ ଆଜି ମୁଇଁ ସକାଲୁ ସକାଲୁ ନେଇ ବନେଇନ ଜଲଖିଆ, କାହେଲେ କି କଦଲୀ ଥିଲା, ତ ଚୁଡ଼ା କଦଲୀ ଏନ୍ତା କରି ଖାଇଦେଲୁ। ଆଜି ସୋମବାର, ଶ୍ରାବଣ ମାସର ପହଲା ସୋମବାର, ତ ଇଆଡ଼ୁ ସିଆଡ଼ୁ କିଛି ନାଇଁ ବନେଇନ, ଚୁଡ଼ା କଦଲୀ ଗୁରସ୍ କରି ଚିଟକି କରି ଖାଇଦେଲୁ ଦୁଇ ଜଣ। ଆଉ ଶ୍ରାବଣ ମାସର ଫାର୍ଷ୍ଟ ସୋମବାର ଆଜିକା ମନ୍ଦିର ତ ନେଇ ଯାନ୍ ବୋଲିକିରି କହେସନ୍ ଏନ୍ତା ପ୍ରେଗନେନ୍ସି ଟାଇମ୍ରେ। ତ ଆମେ ଏଥର ମନ୍ଦିର ନେଇ ଯାଇ, ସବୁଥର ନେଇ ତ ଯାଏସୁଁ। ଆଉ ଏଟା ଦେବଶୟନୀ ଏକାଦଶୀନୁ ଚତୁର୍ମାସ ବି ଲାଗଲା। 4 ମାସ ଭଗବାନଙ୍କର ଯୋଗ ନିଦ୍ରା ହେବା। ଭଗବାନ ଏଇ 4 ମାସଟେ ଶୟନ କରି ରହିବେ। ଆଉ ଉତ୍ଥାନୀ ଏକାଦଶୀ ଯେନ୍ଟା ରହେସି, ସେଟା ନଭେମ୍ବର ମାସର 17 ତାରିଖ ଯାକିରି ହେବା। ତ ସେତେବେଲେ ଭଗବାନ ତ ପୁରା ସଂସାରର ଭାର ଶ୍ରାବଣ ମାସେ ଶିବ ଭଗବାନଙ୍କୁ ଦାୟିତ୍ୱ ଦେଇଥିସନ୍ ଉଠାବାର୍ ଲାଗି। ତ ଏଇଟା ହେଲା ଚତୁର୍ମାସର କଥା। ତ ଚତୁର୍ମାସରେ କୃଷ୍ଣ ଭକ୍ତମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେମାନେ ଚତୁର୍ମାସଟା ବହୁତ ମାନେ ଇଏରେ ମାନବାର୍ କଥା ବି ଆଉ ମାନସନ୍ ବି। କୃଷ୍ଣ ଭକ୍ତ ବୋଲି ନାଇଁ ସେ ସମସ୍ତେ ମାନବାର୍ କଥା। ଆକ୍ଚୁଆଲି ସବୁ ପୂଜା ପାଠ ଟିକେ ଟିକେ ସମସ୍ତଙ୍କର ଦ୍ୱାରା ମାନବାର୍ କଥା, କାଁ ହେଲେ କି ଆମର ହିନ୍ଦୁ ଧର୍ମରେ ସବୁ ଜିନିଷ୍ ଅଛି, ତ ଆମେ ମାନବାର୍ କଥା। ତ ଦେଖୁନ୍, ଏଇଟା ମୁଇଁ ଦାଲ୍ ହେଇଗଲାନ, ଭାତ ହେଇଗଲାନ, ଗୋଟେ ଆଡ଼େ ବସେଇଛେ ଟମାଟର ଖଟା ଆଉ ଗୋଟେ ଆଡ଼େ କାଟୁଛେ କୁନ୍ଦୁରୁ। ତ କୁନ୍ଦୁରୁକେ ଟିକେ ଭାଜିଦେମି ଆଜି, କାଁ ହେଲା କି ଡକ୍ଟର ନିକେ ଜଲ୍ଦି ଯିବାର ଅଛି, ସେଥିର ଲାଗି ଜଲ୍ଦି ଜଲ୍ଦି ଝଟପଟ ଯେନ୍ ଜିନିଷ୍ ହେଲା ସେଟା ହିଁ କରିଦେଲି। ଆଉ ବାକି ତରକାରୀ ତୁନ୍ ରାନ୍ଧିଥିଲେ ଏଛେନ୍ ବହୁତ ଲେଟ୍ ହେଇଥିତା, ମସଲା ବଟା ବୁଟି ଏଇଟା ସେଟା କରି। ତ ଯେନ୍ଟା ମୋତେ ସୁବିଧା ଲାଗଲା ଜଲ୍ଦି ଜଲ୍ଦି ହେଇଯିବା ବୋଲିକି, ସେଟା ଜଲ୍ଦି ଜଲ୍ଦି ଏଇଟା କରିଦଉଛେଁ। ହଁ, ଯଦି ସୋମବାର ଉପାସର କଥା କହିବେ ବେଲେ ଉପାସ ନେଇ କରି, ସବୁଥର କରସି, କିନ୍ତୁ ଏଥର ନେଇ କରିନ।
ବାହାରି ଗଲୁ ନା, ବାହାରେ ହଉଛି ବହୁତଟେ ବର୍ଷା, ଟିକେ ଟିକେ ଝିପ୍ ଝିପ୍ କରୁଛେ, ତ ଭାବିଲୁ କି ପଲେଇ ଯାଏସୁଁ, ଫେର୍ ପଛେ ବେଶୀ ବର୍ଷା ହେଲା ଯେନି ହୁଏ।
ତ ବାହାରେ ହଉଥିଲା ଏଟା ଝିପଝିପିଆ ବର୍ଷା, ଫିର୍ ବି ଆମେ ଭିଜି ଗଲୁ ଯାଉନ୍ ଯାଉନ୍, ମୁଡ଼ କାନ ଟିକେ ଭିଜିଗଲା। ଥଣ୍ଡାକେ ଡର ଏଇ ମାସେ, କାଁ ହେଲେ କି ଥଣ୍ଡା ଥଣ୍ଡି ହେଲା ବେଲେ ଆହୁରି ଅସୁବିଧା ହେଇଯିବା ମୋତେ। ତ ପହଞ୍ଚି ଗଲୁ ଆମେ ଏଇଟା ନ୍ୟୁ ଆପୋଲୋ। ଆଉ ଦେଖୁନ୍, ବହୁତ ପେସେଣ୍ଟ ମାନେ ବସିଥିଲେ ଆଉ ୱେଟ୍ କରିଥିଲେ ଡକ୍ଟରଙ୍କର। ଟେଷ୍ଟ ଦେଇଥିଲେ ଆମେ ଗଲା ବେଲେ, ତ ମୋତେ ଗୋଟେ ଟେଷ୍ଟ ଦେଲେ ଯେ ଏଇଟା ଟେଷ୍ଟ ବି କରି ପକାଲି ହିମୋଗ୍ଲୋବିନ୍ର, ଯେନ୍ଟାକି ମୋର୍ ବଢ଼ିଆ ଅଛି। ତାପରେ ଆସିଲା ମୋର୍ ନମ୍ବର ଆଉ ମୁଇଁ ଗଲି ଡକ୍ଟରକେ ଦେଖାବାର୍ ଲାଗି। ଆଉ ସେନେ କାଣା କାଣା ହେଲା ଯେ ମୁଇଁ ଘରକେ ଯାଇକିରି କହେମି। ତ ଏବେ ଆମେ ଫିରୁଛୁଁ ଏଟା ଡକ୍ଟରନୁ। ତାପରେ କିଛି ମେଡ଼ିସିନ ପତ୍ର ଘିନବାର୍ ଅଛି, ତ ଭାବଲି କି ଯାଏସି ଘିନି ପକାମୁ ଏକା ସାଙ୍ଗେ ବୋଲିକିରି। ଆଉ ଏକା ପାରିକି ଯାଇକିରି ଆମେ ମେଡ଼ିସିନ ପତ୍ର ବି ଯାହା ଯାହା ନେବାର୍ କଥା ଏଇଟା ନେଇଗଲୁ ଆଉ ଫେର୍ ଫିରଲୁ ଘରକେ ଏଇଟା। ତ ଆମର୍ ଫିରଲା ବେଲେ ହେଇଗଲା 3:30 ଆଉ ନାୟକ ବାବୁ ବହୁତ ଭୋକେ ହେଇଯାଇଥିଲେ, ତ ଏଇଟା ଖାଇଲି। ଆଉ ତାଙ୍କର ଖାଇସାରିଲା ପରେ ଏଇଟା ମୁଇଁ ଖାଇଲି। ମୁଇଁ ବି ବହୁତ ଭୋକେ ହେଇଯାଇଥିଲି, ମୋତେ ବି ବହୁତ ଜୋର ଭୋକ ଲାଗୁଥିଲା। ତ ଆଜିର ଏଇଟା ଖାନା।
ଆମେ ପଲେଇ ଆସିଲୁ ମେଡ଼ିକାଲରୁ ଏବେ, ଆଉ ମେଡ଼ିସିନ ପତ୍ର କିଛି ଦେଇଛନ୍। ଆସିଲି, ଖାନା ପିନା କଲି ଆଉ ନାୟକ ବାବୁ ଗଲେ ଟିକେ ରେଷ୍ଟ କରବାର୍ ଲାଗି। ଆଉ ମୁଇଁ ଭାବିଲି କି ଆପଣମାନଙ୍କୁ ଟିକେ ମେଡ଼ିକାଲର ଅପଡ଼େଟ୍ ଦେଇଦେସି ଆଉ ଫେର୍ ରେଷ୍ଟ କରିଯିମି ବୋଲିକିରି। ଆଜି କାଫି ଟାୟାର୍ଡ଼ ଲାଗୁଛେ ମୋତେ, ଭଲ ନାଇଁ ଲାଗ୍ବାର୍। ସକାଳୁ ଏତେ କାମ ବି ନି ଥାଇ, ବାକି ଫିର୍ ବି ଜାଣିଛନ୍ ପ୍ରେଗନେନ୍ସି ବଡ଼ି ସବୁବେଳେ ଟାୟାର୍ଡ଼ ଫିଲ୍ ହଉଥିସି, ସବୁବେଳେ ଏନ୍ଜାଇଟି ଲାଗୁଥିସି, ସବୁବେଳେ ବିରକ୍ତି, ଚିଡ଼ଚିଡ଼ ଆଉ ଥକା ସବୁବେଳେ ଲାଗୁଥିସି। ତ ମେଡ଼ିକାଲରୁ ଆସିଲା ପରେ ଟିକେ ମୋତେ ଲୋ ଏନର୍ଜି ଫିଲ୍ ହେଉଛି, ତ ଖାନା ଖାଇକି ଟିକେ ରେଷ୍ଟ ନେବି ବୋଲି ଭାବିଲି। ଆଉ ତାର ଆଗରୁ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଉଛେଁ। ତ ଆଜି ଯେଇଥିଲୁ ଆମେ ଡକ୍ଟରଙ୍କ ଭିଜିଟ୍ର ଲାଗି।
କାଏଁ କି 2-3 ଦିନ ହେଲା ମୋର୍ ବେବି ମୁଭମେଣ୍ଟ ଟିକେ କମିଯାଇଛେ। କମି ବି ଯାଇଛେ ବେଲେ କାଣା ହଉଛେ, ବଟ୍ ବହୁତ ସ୍ଲୋ ଆଉ କେତେବେଲେ କେନ୍ତା ଘାଏ ହଉଛେ, ସବୁବେଲେ ନାଇଁ ହେବାର୍। ଯେନ୍ତା ଆଗରୁ ଆକ୍ଟିଭ୍ ଥିଲା ବହୁତଟେ ଆଉ ବହୁତଟେ ଜୋର୍ ହଉଥିଲା, ତ ଏବେ ଟିକେ ସେଟା କମିଯାଇଛେ ସେ ମୁଭମେଣ୍ଟଟା। ତ ମୁଇଁ ଡରିଗଲି ଆଉ ବୋଲିକିନି। ଆଉ 8 ଦିନ ଆମର ଭିଜିଟ୍ ଲାଗି ଥିଲା ଫେର୍। ତ ମୁଇଁ କହିଲି କି ନାଇଁ ବାବୁଙ୍କୁ ଯେ ଆଉ 8 ଦିନ ଟାଗି ପାରମୁ, ଆଉ ଯାଉଁ ଜଲ୍ଦି, ଯଦି କିଛି ପ୍ରୋବ୍ଲେମ୍ ହେଇଛେ ବୋଇଲେ ଫେର୍ ସଲ୍ଭ କର୍ମା ବୋଲିକିରି। ତ ଯେତେବେଲେ ଗଲୁ ଡକ୍ଟର ପାଖକେ, ଡକ୍ଟର ଦେଖିଲେ ଆଉ କହିଲେ କି ବେବି ତ ଠିକ୍ ଅଛି ଆଉ ଭଲ ଅଛି। ଆଉ କଲର୍ ଡପଲର୍ ହେଲା ମୋର୍। ତ ସେଥିରେ ବେବି ନିକେ ଯେନ୍ ଅକ୍ସିଜେନ୍ ଆଉ ଯେନ୍ ବ୍ଲଡ଼ ସପ୍ଲାଏ ଯାଉଥିସି, ସେଟା ଦେଖସନ୍। ତ ବ୍ଲଡ଼ ସପ୍ଲାଏ ବି ଠିକ୍ ଯାଉଛି କହିଲେ, ସବୁ ଓଭରଅଲ୍ ଠିକ୍ ଅଛି, ବଟ୍ ମୁଭମେଣ୍ଟ ନାଇଁ କରବାରଟା ଗୋଟେ କାଣା କହେସନ୍, ନେଗେଟିଭ୍ ଜିନିଷ୍ ବୋଲିକି କହିଲେ। ତ ମୁଭମେଣ୍ଟ କହିଲେ ମୁଭମେଣ୍ଟ ହଉଛେ, କିନ୍ତୁ ଏତ୍କିରି ନାଇଁ ହେବାର୍ ଯେତେ ଆଗୁ ହଉଥିଲା। ତ ମୁଭମେଣ୍ଟ କମିଯିବାଟା ବି ଭଲ୍ ନାଇଁସି। ତ ସେଥିର୍ ଲାଗି ମୁଁ ଭାବିଲି କି ଏ ଅପଡ଼େଟ୍ଟା ଡକ୍ଟରଙ୍କୁ ଦେଇଦେବି, କହିଦେମି, କାହେଲେ କି କହିବାଟା ସବୁଥିରୁ ବେଟର୍ ଏ। କାହେଲେ କି କିଛି ବି ଲୁକାବେ ବେଲେ ଅସୁବିଧା ନିଜେ ହିଁ ଫେସ୍ କରବାର୍ ପଡ଼ବା। ତ ଯେତେବେଲେ ଡକ୍ଟର ଶୁଣିଲେ, କହିଲେ କି ନାଇଁ, ଏ ଜିନିଷଟା ହେସି, ଏବେ ଟାଇମ୍ ହେଇ ଆସିଲାନ, ବଟ୍ କମିଯିବାଟା ବି ଭଲ୍ ନାଇଁସି। ତ 10 ଦିନ ମେଡ଼ିସିନ ଖାଉନ୍ ଆଉ ମେଡ଼ିସିନ ଖାଇ ସାରିଲା ପରେ ଫେର୍ ଦେଖ୍ମା ଆଉ ଡିସାଇଡ଼୍ କର୍ମା ଯେ କାଣା କରବାର୍ ଅଛି ବୋଲିକିରି। ତ ମୋର୍ ପାଖେ ଅଛି 10 ଦିନ ଟାଇମ୍, ଆଉ ତାପରେ ଗଲା ପରେ ସେ ଡିସାଇଡ଼୍ କରିବେ ଯେ ନାଇଁ, CS କରବାର୍ ଲାଗି ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ କରିଦେମୁ ପ୍ରୋସିଜ୍ୟୁର୍ ନା ଫେର୍ ଆଉ କିଛି ଦିନ ୱେଟ୍ କରବାର୍ ପଡ଼ବା ବୋଲିକିରି। ୱେଟ୍ ଫେଟ୍ ତ ଠିକ୍ ଅଛି ବୋଲିକିରି କହିଲେ। ବାକି ମେନ୍ ହେଲା 10 ଦିନ କେନ୍ତା କରି ଭଗବାନଙ୍କ କୃପାରୁ ଆଶୀର୍ବାଦ କରୁନ୍ ଆପଣମାନେ ସମସ୍ତେ ଯେ 10 ଦିନ କେନ୍ତା ଭଲ ଭଲ କରି ଯାଉ ଆଉ ଭଲ ଭଲ କରି କେନ୍ତା ହଉ। ମନ ମୁଡ଼ା ପୁରା ଟେନସନ୍ରେ ପଲେଇ ଆସିছে। ନାଇଁ ବାବୁ ବହୁତ ଚିନ୍ତା କରୁଛନ୍, କେନ୍ତା ହେବା କାଣା ହେବା ବୋଲିକିରି। ଟିକେ କାଁ ହେସି, ଖିଟ୍ ଖିଟ୍ ଜିନିଷଟେ ସୁନି ପକାଲା ପରେ ମାଇଣ୍ଡ ବି ସେନ୍ତା ଗୋଟେ ହେଇଯାଏସି। ତ ସେଥିର ଲାଗି ଜଷ୍ଟ ଏଇଟା ହିଁ ଅପଡ଼େଟ୍। ଦେଖୁନ୍ 10 ଦିନ ପରେ କାଣା ହଉଛି ଯେ। 10 ଦିନ ପରେ ମୋର୍ ଜୀବନ ପୁରା ଧୁକୁର ପୁଚୁର ହଉଛି ଯେ କାଣା ହେବା କାଣା ନି ବୋଲିକିରି। ଭଗବାନ କରୁନ୍ ସବୁ ଠିକ୍ ଠିକ୍ କରି ଯାଉ, ସମସ୍ତଙ୍କର ବ୍ଲେସିଂ ଲାଗୁ, ସମସ୍ତେ ଆଶୀର୍ବାଦ ଦଉନ୍ ଯେ ଏ ଦୁନିଆକୁ ମୋର୍ ବେବି ବହୁତ ଭଲସେ ଆସୁ, ବହୁତ ଭଲକି ଆସୁ। ଆଉ ଯାର୍ ମୁହଁ ଦେଖିକିରି ମୁଇଁ ପୁରା ଖୁସି ହେଇଯାଏସି। ତ ଏଇ ଡ୍ରିମ୍ଟା ମୋର୍ ଅଛି, ହେତ୍କି ମାସ୍ ହେଲାନ, ଏଇ ସବୁ କଷ୍ଟ ମୁଇଁ ଏଥିର ଲାଗି ସହୁଛେଁ ଯେ ବୋଧେ ତାର୍ ମୁହଁ ଯେବେ ଦେଖ୍ମି, ମୋର୍ ମାନେ ସବୁ ପେନ୍ ପାସରି ଦେମି, ସବୁ କଷ୍ଟ ପାସରି ଦେମି ବୋଲିକିରି। ତ ଏବେ ତ ଲାଷ୍ଟ ଟାଇମ୍ ଏ, ଲାଷ୍ଟ ଟାଇମ୍ ଆସି ବସଲାନ ବୋଲେ ସବୁଆଡ଼ୁ ଟିକେ ଟେନସନ୍ ବଢ଼ି ବସଲାନ। ଆଉ ଧୀରେ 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 ସବୁ ଜିନିଷ୍ ଅପ୍ ଆଣ୍ଡ ଡାଉନ୍ ହେବା। ତ ଏଥିରେ ଟେନସନ୍ ତ ରହିବା ହିଁ ରହିବା, ଚିନ୍ତା ବି ବଢ଼ି ଯାଏସି। ଦେଖୁଁ ଆଗକେ କାଣା ହଉଛି ଯେ। ଘର ରେଜଲ୍ଟଟା ବାକି 10 ଦିନ ୱେଟ୍ କରବାର୍ ପଡ଼ବା। ମେଡ଼ିସିନ ପତ୍ର ଖାଇ ସାରିଲା ପରେ ଦେଖୁଁ କାଣା ଅବସ୍ଥା ହଉଛି କାଣା ନାଇଁ। ତ ଆଜି ଭିଡ଼ିଓ ଆଉ ଇଚ୍ଛା ନାଇଁ ଲାଗ୍ବାର୍ ମତେ କରବାର୍ ଲାଗି, ତ ଫିର୍ ବି ଟ୍ରାଏ କରୁଛେଁ, ଯଦି ହେବା ବୋଲେ ଆହୁରି ଆଗକେ ବଢ଼ାମି, ନାଇଁ ତ ଆଜି ମନ ବି ଭଲ୍ ନାଇଁ ରହତି। ତ ଭାବୁଛେଁ କି ଭିଡ଼ିଓଟାକେ ଏନେ ହିଁ ଏଣ୍ଡ କରିଦେମି। ଆଜିର ଭିଡ଼ିଓ ଏନେ ହିଁ ଏଣ୍ଡ କର୍ମା। କାଲି ଫିର୍ ଗୋଟେ ଫ୍ରେଶ୍ ମାଇଣ୍ଡ ହେଇ ସାରିଲା ପରେ ଫିର୍ ମୁଇଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେମି ଆଉ ଫିର୍ ଗୋଟେ ନୂଆ ଭିଡ଼ିଓ ବନାମି। ଆଜି ତ ମୁଡ୍ ଖରାପ ହେଇଗଲା, ଭଲ୍ ନାଇଁ ଲାଗ୍ବାର୍। ତ ଚାଲୁନ୍ ତାହେଲେ ଦେଖା ହମା ନେକ୍ସଟ ବ୍ଲଗ୍ରେ, କାଲି ବ୍ଲଗ୍ରେ। ଆଜି ବ୍ଲଗ୍ ତ ଗଲା, କାଲି ବ୍ଲଗ୍ ଫିର୍ ଦେଖା। ମୁଇଁ ବହୁତ ଟାୟାର୍ଡ଼ ବି ଫିଲ୍ କରୁଛେଁ ଆଉ ଟିକେ ମନ ବି ଭଲ୍ ନାଇଁନ। ତ ସେଥିର ଲାଗି କାଲି ବ୍ଲଗ୍ରେ ଦେଖା ହମା। ତ ଆଜି ଏନେ ହିଁ ରଖୁଛେଁ। ହରେ କୃଷ୍ଣ।